ଆଜି ଅଲିମ୍ପିକ୍ସରେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ଭାରତ ବେଲଜିୟମ ମଧ୍ୟରେ ସେମିଫାଇନାଲ ଲଢ଼େଇ। 49 ବର୍ଷ ପରେ ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି ଭାରତ। ଏହାକୁ ଦେଖିବାକୁ ଭାରତୀୟ ସମର୍ଥକମାନେ ଅପେକ୍ଷା କରି ରହିଛନ୍ତି। ବିଶ୍ୱ ଚାମ୍ପିୟନ ବେଲଜିୟମ ସହିତ ଖେଳିବ ଟିମ୍ ଇଣ୍ଡିଆ। ମାନେ କହିବାକୁ ଗଲେ ଆଉ କିଛି ସେକେଣ୍ଡ ବାକି ରହିଛି, ଆଉ ଟିକିଏ ସମୟ ପରେ ପରେ ଏହି ମୁକାବିଲା ଆରମ୍ଭ ହୋଇଯିବ। ସେମିଫାଇନାଲ ଜିତି ଫାଇନାଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏବେ 41 ବର୍ଷ ପରେ ପୁରୁଷ ହକି ଦଳ ପାଖରେ ଅଲିମ୍ପିକ୍ସର ଫାଇନାଲରେ ଏଣ୍ଟ୍ରି କରିବାକୁ ଗୋଟିଏ ବଡ଼ ସୁଯୋଗ ରହିଛି। 1 ତାରିଖରେ ପୁରୁଷ ଟିମ୍ କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ 3-1ରେ ପରାସ୍ତ କରିଥିଲା ଏବଂ ଗୋଟିଏ ବଡ଼ କୀର୍ତ୍ତିମାନ ରଚିବା ଲକ୍ଷ୍ୟରେ ଏବେ ଟିମ୍ ଇଣ୍ଡିଆ ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାରଙ୍କ ପାଖକୁ। ହେମନ୍ତ, ଗୋଟେ ବଡ଼ ଆଶା ବର୍ତ୍ତମାନ ତିଆରି ହୋଇଛି ଟିମ୍ ଇଣ୍ଡିଆ ଠାରୁ। ଅଧିକ ଆଶା ଏଥିପାଇଁ, ଗତ 3ରୁ 4 ବର୍ଷ ହେବ ଭାରତୀୟ ଦଳ ପାଖରେ ଏଭଳି ଫର୍ମ ଅଛି। ଆପଣ ଡିଫେନ୍ସ କଥା କୁହାଯାଉ କି ମିଡଫିଲ୍ଡର ମଧ୍ୟ ଅନେକ ଶକ୍ତି ପ୍ରଦର୍ଶନ କରୁଛନ୍ତି। ତମାମ ଦିଗକୁ ଦେଖିଲେ ଗୋଟେ ସନ୍ତୁଳିତ ଦଳ ଆମ ପାଖରେ ଅଛି। କିଭଳି ସମ୍ଭାବନା ତିଆରି ହେଉଛି ଭାରତ ପାଇଁ ଏହି ମ୍ୟାଚ୍ ଜିତିବାର, ହେମନ୍ତ? ପି ହେମନ୍ତ କୁମାରଙ୍କ ପାଖକୁ ଯିବା, କିନ୍ତୁ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି, 2018ରୁ ଭାରତୀୟ ହକିରେ ଅନେକ କିଛି ପରିବର୍ତ୍ତନ ଆସିଛି। ଲଢ଼ୁଆ ପ୍ରଦର୍ଶନ କରି ଦଳ ନିଜର ଏକ ସ୍ୱତନ୍ତ୍ର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି କରିପାରିଛି। ବିଶ୍ୱ ଚାମ୍ପିୟନ ବେଲଜିୟମ ବି କିନ୍ତୁ ଏବେ ଫର୍ମରେ ଅଛି। ବିଶ୍ୱ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ଥିବା ବେଲଜିୟମ, କ୍ଷମା କରିବେ, ଦ୍ୱିତୀୟ ସ୍ଥାନରେ ଥିବା ବେଲଜିୟମ ଏବେ ଲଢ଼ୁଆ ପ୍ରଦର୍ଶନ କରୁଛି ପୁରା ଟୋକିଓ ଅଲିମ୍ପିକ୍ସରେ। ଭାରତ 3 ନମ୍ବରରେ ରହିଛି, ଅଷ୍ଟ୍ରେଲିଆ ରାଙ୍କିଙ୍ଗର 1 ନମ୍ବରରେ ଅଛି। କିନ୍ତୁ ଏବେ ବାରମ୍ବାର ଫର୍ମ ଯାହା ଦେଖିବାକୁ ମିଳୁଛି, ବେଲଜିୟମ ଠାରୁ ଆଶା ଏଇଆ କରାଯାଉଛି ଲଢ଼େଇ ଜୋରଦାର ରହିବ ଭାରତ ସହିତ। ଗତ ରିଓ ଅଲିମ୍ପିକ୍ସରେ ଭାରତ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲା, ଉନ୍ନୀତ ହୋଇପାରିନଥିଲା, କ୍ୱାର୍ଟର ଫାଇନାଲରୁ ବିଦାୟ ନେଇଥିଲା। କିନ୍ତୁ ଯଦି ଆମେ ବେଲଜିୟମ କଥା କହିବା, ବେଲଜିୟମ ରୌପ୍ୟ ପଦକ ଜିତିଥିଲା ଏଠି ରିଓ ଅଲିମ୍ପିକରୁ। ତେଣୁ ପଦକ ଆଶା ଅଧିକରୁ ଅଧିକ ରଖିଛି ବେଲଜିୟମ ଦଳ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଛଅଟି ମୁକାବିଲା କରିଛି, ତା ଭିତରୁ ପାଞ୍ଚଟିରେ ବାଜିମାତ କରିଛି। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ମୁକାବିଲାରେ ଭାରତ ହାରିଯାଇଛି। କିନ୍ତୁ ବଡ଼ କଥା, ବେଲଜିୟମ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରି ନାହିଁ, ଗୋଟିଏ ମ୍ୟାଚ୍ କେବଳ ଡ୍ର ହିଁ ରହିଛି। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଇନପୁଟ୍ ହେଡ୍, ତାଙ୍କ ସହିତ ଅଧିକ ଆଲୋଚନା କରିବା। ହେମନ୍ତ, କୋଉ କୋଉ ଦିଗକୁ ଦେଖିଲେ ଭାରତୀୟ ହକି ଦଳର ପଲ୍ଲା ଭାରି ଜଣାପଡ଼ୁଛି ବେଲଜିୟମ ଅପେକ୍ଷା?
ଦେଖନ୍ତୁ ପ୍ରବୀଣ, ମ୍ୟାଚ୍ ଆରମ୍ଭ ହୋଇଯାଇଛି। ବେଲଜିୟମ ଗୋଟେ ଗୋଲ ସ୍କୋର କରିଛି। ଆମ ସହିତ ଅଛନ୍ତି ଲିଜେଣ୍ଡାରୀ ହକି ପ୍ଲେୟାର, ପୂର୍ବତନ ହକି କ୍ୟାପ୍ଟେନ୍ ଦିଲୀପ ତିର୍କି। ଦିଲୀପ ବାବୁ, ମ୍ୟାଚ୍ ଆରମ୍ଭରୁ ଯେଉଁଭଳି ଭାବରେ ବେଲଜିୟମ ବଢ଼ତ ନେଇଛି, ଯେଉଁଭଳି ଭାବରେ ପେନାଲ୍ଟି କର୍ଣ୍ଣରରେ, କ'ଣ କହିବେ?
ଆରମ୍ଭରେ 2 ମିନିଟ୍ସ ପରେ ଗୋଟେ ସର୍ଟ କର୍ଣ୍ଣର ପାଇଥିଲେ ବେଲଜିୟମ ଏବଂ ଯେଉଁଦ୍ୱାରା କି ସେମାନେ ସର୍ଟ କର୍ଣ୍ଣରରେ ଗୋଲ୍ କରିଛନ୍ତି। ଆମେ ସମସ୍ତେ ଜାଣୁଛୁ ବେଲଜିୟମ ପାଖରେ ୱାର୍ଲଡ କ୍ଲାସ୍ ଡାଇରେକ୍ଟ କିକର ଅଛି ଏବଂ ସେଇଟା ତାଙ୍କର ବର୍ତ୍ତମାନ ଷ୍ଟ୍ରଙ୍ଗ ପଏଣ୍ଟ ଏବଂ ତାକୁ ବି ରୋକିବା ପାଇଁ ଆମକୁ ଚେଷ୍ଟା ରହିବା କଥା। କିନ୍ତୁ ଏଠି ଆମେ ଦେଖୁଛୁ ଡେଫିନେଟଲି ସେମାନେ ଏରିଆଲ ବଲ୍, ଛୋଟ ଏରିଆଲ ବଲ୍ ଖେଳିକି ବଲ୍ ଓପେନ୍ କଲେ ଏବଂ ନେଇକି ଯେଉଁ ଡି ଟପ୍ ଯେଉଁ 25ରେ ଯେଉଁ ତାଙ୍କୁ ବ୍ଲକ୍ କରିବା କଥା ଟିକେ, ସେଇଟା ସେଠି ଟିକେ ସେମାନେ ଲ୍ୟାପ୍ସ କରିଗଲେ ମୋତେ ଲାଗୁଛି ଏବଂ ଯେଉଁଟାକି ସର୍ଟ କର୍ଣ୍ଣର ହେଲା। ବର୍ତ୍ତମାନ ସମୟ ଅଛି ଆଉ ଯେ ହିସାବରେ ଆଜି ମଧ୍ୟ ଆମେ ଦେଖୁଛୁ ଆଗକୁ ଚଢ଼ିକି ଇଣ୍ଡିଆନ୍ ହକି ଟିମ୍ ଖେଳୁଛି। ମାଇଣ୍ଡ ଏଟା ରଖିବା କଥା, ନିଶ୍ଚୟ ଆମେ ୱାନ୍ ଗୋଲ୍ ଉତାରି ପାଇଁ ଚଢ଼ିବାକୁ ପଡ଼ିବ, ଏଗ୍ରେସିଭ୍ ହକି ଖେଳିବାକୁ, ଆଟାକ୍ କରିବାକୁ। ସେମ୍ ଟାଇମ୍ରେ ତାଙ୍କର କାଉଣ୍ଟର ଆଟାକ୍କୁ ଆମକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖୁଛୁ ବେଲଜିୟମ୍ ଟିମ୍ ଯେତେ ଭାରତ ପାଖରେ ବଲ୍ ଅଛି, ସେମାନେ ପ୍ରେସିଂ କରୁନାହାନ୍ତି, ହାଫ୍ କୋର୍ଟ ଆସିକି ଖେଳୁଛନ୍ତି, ୟାନି ସେମାନେ ଡିଫେନ୍ସକୁ ମଜବୁତ କରୁଛନ୍ତି।
ଯେଉଁଭଳି ଭାବରେ ଦେଖନ୍ତୁ, ଆମ ଗ୍ରେଟ୍ ବ୍ରିଟେନ୍ ଠାରେ ପ୍ରଥମରୁ ଆଟାକ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଡିଫେନ୍ସ ହେଇଯାଇଥିଲା। ବର୍ତ୍ତମାନ କ'ଣ କେମିତି ଷ୍ଟ୍ରାଟେଜି ଦେଖୁଛନ୍ତି? ଆମର ଡିଫେନ୍ସ ତ ବହୁତ ଷ୍ଟ୍ରଙ୍ଗ ଅଛି, ବୀରେନ୍ଦ୍ର ଲାକରା, ଅମୀର ରୋହିଦାସ, କିନ୍ତୁ ଶ୍ରୀଜେଶ ବି ବଦଲ କରିଛନ୍ତି, କିନ୍ତୁ ଆଜି ଷ୍ଟାର୍ଟିଂରୁ ଗୋଲ୍ ହେଇଯାଇଛି। ବର୍ତ୍ତମାନ କ'ଣ ଷ୍ଟ୍ରାଟେଜି ହେବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ଆମେ ନିଶ୍ଚୟ, କାହିଁକି ଆମେ ବର୍ତ୍ତମାନ ୱାନ୍ ଗୋଲ୍ରେ ଡାଉନ୍ ଅଛୁ, ସେ ଗୋଲ୍ ଡ୍ର ପାଇଁ ଯିବାର ଅଛି କି ଡ୍ର ପାଇଁ ଗଲେ ଆମକୁ ଆଗକୁ ଅପ୍ ହେଇକି ଖେଳିବାକୁ ପଡ଼ିବ, ଆମ ଆଟାକିଂ ହକି ଖେଳିବାକୁ ପଡ଼ିବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆମକୁ ସେମ୍ ଟାଇମ୍ରେ ଆମର ତାଙ୍କର କାଉଣ୍ଟର ଆଟାକ୍କୁ ଜଗିବାକୁ ଆମ ଫ୍ରଣ୍ଟ ଲାଇନ୍ର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି କମ୍ ବ୍ୟାକ୍ କରିକି ଡିଫେନ୍ସକୁ ସହଯୋଗ କରିବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାଙ୍କୁ ସ୍ପେସ୍ ଦେବାର ନାହିଁ। ଯଦି ସ୍ପେସ୍ ଦେବୁ ଆମେ ଆମର ଆଟାକ୍ରେ, ଯଦି ଆମେ ଆଟାକ୍ରେ ମିସ୍ ହେଇଯାଉଛି ୟା ଆମେ ଆଟାକ୍ କେଉଁଠି ମିଷ୍ଟେକ୍ କରିଦେଉଛୁ, ତାଙ୍କର କାଉଣ୍ଟର ଆଟାକ୍ ଆମେ ରୋକିବା ପାଇଁ ଆମ ପାଖରେ ସଂଖ୍ୟା କଥା, କିନ୍ତୁ ଆମ ଫରୱାର୍ଡ଼ ଲାଇନ୍ର ଦାୟିତ୍ୱ ବହୁତ ଇମ୍ପୋର୍ଟାଣ୍ଟ ରହୁଛି।
ଗତଥର ଯେଉଁଭଳି ଭାବରେ ସବୁ ଗୋଲ୍ ଫରୱାର୍ଡ଼ କରିଥିଲେ, ଯେଉଁ କ୍ୱାର୍ଟର ଫାଇନାଲରେ ଭଲ ଖେଳୁଛି ପ୍ରଦର୍ଶନ, ଫରୱାର୍ଡ଼ କରୁଛି, ଆଉ ସବୁବେଳେ ତ ଆମ ଡିଫେନ୍ସ ଭଲ ରହିଥାଏ। ତ କ'ଣ କହିବେ, କ'ଣ ଏକ୍ସପେକ୍ଟ କରୁଛନ୍ତି ଆପଣ ଯେଉଁ ଫରୱାର୍ଡ଼ ପୁରା ଅଲ୍ ଆଉଟ୍ ଯାଇକରି ବର୍ତ୍ତମାନ ଲେଭେଲ୍ କରିବାକୁ ପଡ଼ିବ?
ଦେଖନ୍ତୁ, ଏଇ ସେମିଫାଇନାଲ୍ ମ୍ୟାଚ୍, ବଡ଼ ବଡ଼ ମ୍ୟାଚ୍ରେ କିଛି ଏଭଳି ଜଲ୍ଦିବାଜି ନାହିଁ। ପେସେନ୍ସ ସହିତ କି ନିଶ୍ଚୟ ଗୋଲ୍ ବାହାରିବ, କିନ୍ତୁ ତାଙ୍କୁ ଅଧିକ ଇଜି କରାଇବା ନାହିଁ। ଆମେ ତାଙ୍କୁ ଯଦି ଇଜି କରାଇବା, ତାଙ୍କୁ ଖେଳିବାକୁ ଦେବା, ତାଙ୍କୁ ବଲ୍ ପୋଜିସନ୍ ଅଧିକା ରଖିବାକୁ ଦେବା, ତ ମିଡ଼ିଲରେ ଯଦି ଗ୍ୟାପ୍ ଛାଡ଼, ମିଡ଼ିଲରେ ଆମେ ଗ୍ୟାପ୍ ଯଦି ଆମେ ଛାଡ଼ୁଛୁ ତାହେଲେ ଅସୁବିଧା ଅଛି। ମୁଁ ବାରମ୍ବାର ସେଟାକୁ ଦେଖୁଛି, କାହିଁକି ସମସ୍ତେ ସବୁ ଟିମ୍, ଟପ୍ ଟିମ୍ ମିଡ଼ିଲକୁ ଓପେନ୍ କରିବାକୁ ଚାହାନ୍ତି କି ମିଡ଼ିଲ୍ ଓପେନ୍ କଲେ ସ୍ପେସ୍ ତାଙ୍କୁ ଇଜି ହେଇଯାଏ ତାଙ୍କ ଡିକୁ ଯିବା ପାଇଁ। ତ ୟାକୁ ମାଇଣ୍ଡରେ ରଖିକି ଖେଳିବାର ଅଛି।
ମିଡଫିଲ୍ଡର ଦାୟିତ୍ୱ ବର୍ତ୍ତମାନ ମିଡଫିଲ୍ଡର ଯେଉଁମାନେ ଅଛନ୍ତି, ସେମାନେ ବଲ୍କୁ ଯେଉଁଭଳି ଭାବରେ କ୍ୟାଟର କରିବେ, ଆଗକୁ ଦେବାକୁ ପଡ଼ିବ, ସେଇଟା ଦାୟିତ୍ୱ ବେଶୀ ରହୁଛି।
ନିଶ୍ଚୟ ମିଡ଼ିଲରେ ଯିଏ ବି ଆସୁଛନ୍ତି, ମିଡ଼ିଲରେ ତାଙ୍କର ଦାୟିତ୍ୱ ରହୁଛି କି ମଝିରେ ଗ୍ୟାପ୍ ଛାଡ଼ିବା ନାହିଁ, ଇଜିଲି ତାଙ୍କୁ ମଝିରେ ଏଣ୍ଟର କରିବାକୁ ଦେବା ନାହିଁ।
କିନ୍ତୁ ବର୍ତ୍ତମାନ ଯେତିକି ସ୍ୱଳ୍ପ ଯାହା ଆମେ ଦେଖୁଛୁ ଯେ ବର୍ତ୍ତମାନ ବେଲଜିୟମ ପୁରା ପ୍ରେସର ପକେଇଛି, ସବୁବେଳେ ଆମ ହାତରେ ବଲ୍ ରହୁଛି। ଯେମିତି ଆମେ ଦେଖୁଛୁ, ଆମେ ଜାଣିଛନ୍ତି ବେଲଜିୟମ ଟିମ୍ ଭଲ ଟିମ୍। ବର୍ତ୍ତମାନ କମ୍ବ୍ୟାକ୍ କରିବାର କେତେ ଚାନ୍ସେସ୍ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବହୁତ ଖେଳ ଆରମ୍ଭ ହେଇଛି, 5-7 ମିନିଟ୍ ହେଇଯାଇଛି, ଆଉ ଇଣ୍ଡିଆ ଜାଣୁଛି ବେଲଜିୟମ ଭଲ ଆଟାକର, ୱାର୍ଲଡରେ ଭଲ ଏକ୍ସପିରିଏନ୍ସ ଖେଳାଳି ଅଛନ୍ତି, ଇଣ୍ଡିଆ ଜାଣୁଛି ଏବଂ ସେଇ ହିସାବରେ ଖେଳୁଛନ୍ତି ଇଣ୍ଡିଆ। ମୁଁ ଦେଖୁଛି ବର୍ତ୍ତମାନ ଇଣ୍ଡିଆର ବି ଆଟାକିଂ ହକି ଖେଳୁଛନ୍ତି, ସବୁ ଯାକ ଆମ ଡିଫେଣ୍ଡ ଆଗକୁ ବଢ଼ୁଛନ୍ତି ସ୍ଲୋଲି ସ୍ଲୋଲି। ସୋ ବର୍ତ୍ତମାନ ନିଶ୍ଚୟ ମୁଁ ଭାବୁଛି ଗୋଲ୍ ପାଇଁ, ଗୋଲ୍ କିଭଳି ଭାବରେ ଡ୍ର କରିବା ତା ଉପରେ ମେନ୍ ଚାପଟା ରହିବ ମୋ ମତରେ ବର୍ତ୍ତମାନ। ଏବଂ ଆଶା କରିବୁ ନିଶ୍ଚୟ ଆମେ, ମୁଁ ଆଶା କରୁଛି ନିଶ୍ଚୟ ମ୍ୟାଚ୍କୁ ଡ୍ରରେ ଆଣିବ ବହୁତ ଶୀଘ୍ର।
ବର୍ତ୍ତମାନ ଦେଖୁଥିଲେ ଯେଉଁଭଳି ଭାବରେ ପୁରା ଡିକୁ ପଶି ଯାଇଥିଲେ, ବର୍ତ୍ତମାନ ଭାରତୀୟ ଟିମ୍ ପୁରା ପଶି ଯାଇଥିଲେ ସେଠାରେ। ଗୋଟେ ବର୍ତ୍ତମାନ ବୋଧେ ପେନାଲ୍ଟି କର୍ଣ୍ଣର ପାଇଁ ସେମାନେ ମାଗିଛନ୍ତି, ଟାଇମ୍ ରିପ୍ଲେ ମାଗିଛନ୍ତି।
ହଁ, ଦେଖନ୍ତୁ, ମୋଷ୍ଟ ମୋତେ ଲାଗୁଛି କି ବର୍ତ୍ତମାନ ବୋଧେ ସର୍ଟ କର୍ଣ୍ଣର ପାଇବାକୁ ଯାଉଛନ୍ତି ବୋଧେ। ଦେଖିବା ଆମେ ଥାର୍ଡ଼ ରେଫେଲ କ'ଣ କହୁଛନ୍ତି। ଆଟାକ୍ ଜାରି ରଖିଛନ୍ତି ଇଣ୍ଡିଆନ୍ ଟିମ୍, ଭଲ ଖେଳୁଛନ୍ତି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଫାଷ୍ଟ 2-3 ମିନିଟ୍ ଯେଉଁ ଗୋଲ୍ ଟା କନସିଡର କରିବା କଥା ନୁହଁ, କାହିଁକି ସେଇ ସମୟରେ କି ଷ୍ଟାର୍ଟିଂରେ ଗୋଲ୍ ହେଇଯାଉଛି ତାହେଲେ ଟିମ୍ର ଯେଉଁ ଟିକେ ମୋରାଲ ଯେଉଁ ରହିଥାଏ, ଯେଉଁଭଳି ଭାବେ ଖେଳିବା ପ୍ଲାନ୍ରେ ଆସିଥାନ୍ତି, କୋଉଠି ନା କୋଉଠି ଟିକେ ଡିଷ୍ଟର୍ବ ହେଇଯାଏ। ସେ ଫାଷ୍ଟ 5-7 ମିନିଟ୍ କିଭଳି ଭାବେ ଗୋଲ୍ ନ ଦେବା ପାଇଁ ପ୍ଲାନିଂ ରହିବା ଚେଷ୍ଟା କରିବା କଥା, କିନ୍ତୁ ଆଜି ଆମେ ଦେଖିଲୁ 2 ମିନିଟ୍ରେ ଗୋଲ୍ ହେଇଯାଏ। ସର୍ଟ କର୍ଣ୍ଣର ତାଙ୍କ ପାଖରେ ଫ୍ଲିକର ଅଛନ୍ତି, ଯେଉଁଟାକି ତାଙ୍କର ଲେଖିଲେ ଆମେ ସର୍ଟ କର୍ଣ୍ଣର ପାଇଯାଇଛୁ ବର୍ତ୍ତମାନ। ସୋ ଦେଖିବା, ନିଶ୍ଚୟ ଚାନ୍ସ ଅଛି ଏହାକୁ ଡ୍ର କରିବାର।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବେଲଜିୟମ ପ୍ରଥମ 2 ମିନିଟ୍ରେ ଗୋଲ୍ କରିଥିଲା, ବର୍ତ୍ତମାନ ଗୋଟେ ସୁଯୋଗ ଆସିଛି ଯେ ଗୋଟେ ପୁଣି ଥରେ ତା ଗୋଲ୍ ପରିଶୋଧ କରିବା ପାଇଁ। ଯେଉଁଭଳି ଭାବରେ ଦିଲୀପ ତିର୍କି ଆମ ସହିତ ଲଗାତାର ଭାବେ ରହିଥିଲେ, ସେ ତାଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରୁଛି। ବର୍ତ୍ତମାନ ପ୍ରଥମ 2 ମିନିଟ୍ରେ ଗୋଲ୍ ହୋଇଯାଇଥିଲେ ମଧ୍ୟ ସେ ତାକୁ ପରିଶୋଧ କରିବା ପାଇଁ ଗୋଟେ ସୁଯୋଗ ଆସିଛି। ବର୍ତ୍ତମାନ ଯେଉଁଭଳି ଭାବରେ ପୁଣି ଥରେ ଦିଲୀପ ଆମ ସହିତ ଅଛନ୍ତି। ଏ ଯେଉଁ ସର୍ଟ କର୍ଣ୍ଣରଟି ବୋଧେ ହାତ ଛଡ଼ା ହୋଇଗଲା, ଦିଲୀପ ବାବୁ।
ବିଲକୁଲ ହେମନ୍ତ, ଅନେକ ଦୃଷ୍ଟିରୁ ଆମେ କହିପାରିବା ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ରହିବ, ଖାସ କରିକି ଲଢ଼ୁଆ ପ୍ରଦର୍ଶନ ବର୍ତ୍ତମାନ ଜାରି ରହିଛି ଉଭୟ ପକ୍ଷର। ଏବଂ ସବୁଠୁ ବଡ଼ ଅପଡେଟ୍ ହେଉଛି ଏଇଆ, ବେଲଜିୟମ 1-0ରେ ଏବେ ଆଗୁଆ ରହିଛି। ଆରମ୍ଭରୁ ହିଁ ପେନାଲ୍ଟି କର୍ଣ୍ଣରରେ ଗୋଲ ସ୍କୋର କରିବାରେ ସଫଳ ହୋଇଛି ଟିମ୍ ବେଲଜିୟମ। କିନ୍ତୁ ଯାହା ଏଠି ହିଷ୍ଟ୍ରି ରହୁଛି, ପାଷ୍ଟ ରେକର୍ଡ ରହୁଛି, ଇଣ୍ଡିଆ ଭଲ ପ୍ରଦର୍ଶନ ଆଗକୁ କରିପାରେ, କାରଣ ଗତ 3-4 ବର୍ଷ ଭିତରେ ଭାରତ ହକି ଦଳର ଫର୍ମ ବଦଳିଛି ଏବଂ ଖେଳକୁ ଦେଖିଲେ ଏହା ହିଁ ଅନୁମାନ କରାଯାଇପାରେ। ଆଗାମୀ ତ ଅନେକ ସମୟ ରହିଛି, ଅନେକ ସମୟ ଆମ ପାଖରେ ଅଛି, କିନ୍ତୁ ମୁଁ ଏଠି ଅପଡେଟ୍ ଦେବାକୁ ଚାହିଁବି ଯେ ଆମ ପାଖରେ ଆହୁରି ସ୍କୋପ୍ ରହିଛି, ଆହୁରି ଗୋଲ୍ କରିବାର ବର୍ତ୍ତମାନ ଅନେକ ସ୍କୋପ୍ ଭିତରେ ଆଶା କରାଯାଇପାରେ ଆହୁରି ଭଲ ପ୍ରଦର୍ଶନ କରାଯିବ।
କରୁଛୁ। ବର୍ତ୍ତମାନ ଗେମ୍ ସ୍ମୁଥଲି ଚାଲିବ ନିଶ୍ଚୟ। ଖେଳାଳି ତ ବର୍ତ୍ତମାନ ଆଟାକିଂ ପାଇଁ ଯିବେ, କିଭଳି ଭାବରେ ଗୋଲ୍ ଲିଡ୍ କରିବା ବର୍ତ୍ତମାନ ତାକୁ ଆମକୁ ଚିନ୍ତା କରିବାର ଅଛି।
1-1ରେ ବର୍ତ୍ତମାନ ରହିଛି। ମ୍ୟାଚ୍ ରୋମାଞ୍ଚକର ହୋଇଛି। ଇଣ୍ଡିଆ ଯେଉଁ ଲେଭେଲକୁ ନେଇ ଆସିଛି, ପେନାଲ୍ଟି କର୍ଣ୍ଣରରେ ବା ସର୍ଟ କର୍ଣ୍ଣରରେ ପୁଣି ଥରେ ଗୋଲ ପରିଶୋଧ କରିଛି। 1-1ରେ ରହିଛି ବର୍ତ୍ତମାନ। ଦିଲ୍ଲୀପ ଯାହା କହୁଥିଲେ, ଆଟାକ୍ କରିବ ଇଣ୍ଡିଆ, ଆଉ ତାହା ହିଁ ହେଇଛି। ବର୍ତ୍ତମାନ 1-1ରେ ରହିଛି। ପ୍ରଥମାର୍ଦ୍ଧରୁ ଆରମ୍ଭରୁ ହିଁ ରୋମାଞ୍ଚ ରହିଛି। କ'ଣ କହିବେ ଦିଲ୍ଲୀପ?
ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍। ଆଉ ଯେଭଳି ଭାବରେ ବେଲଜିୟମ ମଧ୍ୟ, ବେଲଜିୟମକୁ ଇଣ୍ଡିଆ ଆଗ୍ରେସିଭ୍ ହକି ଖେଳିକି ଆଗକୁ ବଢ଼ୁଛି, ଇଣ୍ଡିଆ ମଧ୍ୟ ପ୍ରେସର ରଖୁଛି, ବହୁତ ଭଲ କଥା, ଏମିତି ରଖିବାର ଅଛି। କିନ୍ତୁ ଯେଉଁ ବଲ୍ ତାଙ୍କ ଡିରେ ୟା ତାଙ୍କ 25ରେ ଆମେ ଯେଉଁ ବଲ୍ ଆମେ ପାଉଛୁ, ରିସିଭ୍ କରୁଛୁ, ସେ ବଲ୍କୁ ଇଜିଲି ଲୁଜ୍ କରିବାର ନାହିଁ। ଯଦି ସେ ବଲ୍ ଆମେ ଇଜିଲି କରିବୁ ତ କାଉଣ୍ଟର ଆଟାକ୍ ସେମାନେ କରିବେ। ୟାକୁ ଆମ ମାଇଣ୍ଡରେ ରଖିବାର ଅଛି। ବର୍ତ୍ତମାନ ସୁଦ୍ଧା ବହୁତ ବହୁତ ଭଲ ଭାବରେ ଆଟାକ୍ କରୁଛନ୍ତି। ଆଉ ଗୋଟେ ବଲ୍ ପାଇଲା ଡିରେ, ଓ ମିସ୍ କରିଗଲେ। ୟା, that's
ପୁରାପୁରି ରୋମାଞ୍ଚକର ରହିଛି ମ୍ୟାଚ୍। ବର୍ତ୍ତମାନ ପୁଣି ଥରେ ଭାରତ ପୁରା ଚାପ ପକେଇ।
ବିଲକୁଲ ହେମନ୍ତ, କିନ୍ତୁ ଇଣ୍ଟରେଷ୍ଟିଂ ରେକର୍ଡ ହେଉଛି ଏଇଆ ଯେ ଏ ପର୍ଯ୍ୟନ୍ତ ବେଲଜିୟମ ସବୁଠାରୁ କମ୍ ଗୋଲ ଖାଇଛି, ମାନେ ଟୋକିଓ ଅଲିମ୍ପିକ୍ସରେ ସବୁଠୁ କମ୍ ଗୋଲ ଖାଇବାରେ ବେଲଜିୟମ ରେକର୍ଡ କରିଛି। 1 ନମ୍ବର ସ୍ଥାନରେ ରହିଛି କମ୍ ଗୋଲ ଖାଇବାରେ, ମାତ୍ର 10ଟି ଗୋଲ ହିଁ ଖାଇଛି। ତା ତଳକୁ ଅଷ୍ଟ୍ରେଲିଆ ରହୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ 18ଟି ଗୋଲ କରିଛି ଏବଂ 14ଟି ଗୋଲ ଖାଉଛି। କିନ୍ତୁ ଆଜିର ମ୍ୟାଚ୍ରେ କିଏ ଅଧିକ ଗୋଲ ଦେଉଛି ଏବଂ କିଏ ଅଧିକ ଗୋଲ ଖାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ଆଲୋଚନା ପାଇଁ। ପି ହେମନ୍ତ କୁମାର, ଆମ ଇନପୁଟ୍ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ତାଙ୍କ ସହିତ ଅଲିମ୍ପିଆନ ଦିଲ୍ଲୀପ ତିର୍କି ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଫ୍ୟାକ୍ଟ ଏବଂ ପାଷ୍ଟ ରେକର୍ଡକୁ ନେଇକି ଅଧିକ ଆଲୋଚନା ଆମ ସହିତ କରୁଥିଲେ। 2018ରୁ ଭାରତୀୟ ହକିରେ ଅନେକ ପରିବର୍ତ୍ତନ ଆସିଛି। ଲଢୁଆ ପ୍ରଦର୍ଶନ କରି ଦଳ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ବିଶ୍ୱ ଚାମ୍ପିୟନ ବେଲଜିୟମ ବି ଏବେ ଫର୍ମରେ। ବିଶ୍ୱ ରାଙ୍କିଙ୍ଗ ବେଲଜିୟମ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଏଠି ତୃତୀୟ ସ୍ଥାନରେ ରହିଛି ଭାରତ। ଗତ ରିଓ ଅଲିମ୍ପିକ୍ସରେ ଭାରତ କ୍ୱାର୍ଟର ଫାଇନାଲରୁ ବିଦାୟ ନେଇଥିଲା। ଏପଟେ ବେଲଜିୟମ ଜିତିଥିଲା ରୌପ୍ୟ ପଦକ। ଏପର୍ଯ୍ୟନ୍ତ ଭାରତ 6ଟି ମୁକାବିଲା କରିଛି ଟୋକିଓ ଅଲିମ୍ପିକ୍ସରେ। ଏହା ଭିତରୁ 5ଟି ଜିତିଥିବା ବେଳେ ଅଷ୍ଟ୍ରେଲିଆ ଠାରୁ 1-7ରେ କେବଳ ଗୋଟିଏ ମ୍ୟାଚ୍ ପରାଜିତ ହୋଇଛି। ସେପଟେ ଟୋକିଓ ଅଲିମ୍ପିକ୍ସରେ ବିଶ୍ୱ ଚାମ୍ପିୟନ ବେଲଜିୟମ ଗୋଟିଏ ବି ମ୍ୟାଚ୍ ଏ ପର୍ଯ୍ୟନ୍ତ ହାରି ନାହିଁ, କେବଳ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଏ ପର୍ଯ୍ୟନ୍ତ ହେଡ୍ ଟୁ ହେଡ୍ ଭାରତ ଏବଂ ବେଲଜିୟମ ଭିତରେ 17 ଥର ମୁକାବିଲା ରହିଛି, ମାନେ 17 ଥର ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି, ଯାହା ଭିତରୁ ଭାରତ ମାତ୍ର 5ଟି ମ୍ୟାଚ୍ ଜିତିବାରେ ସଫଳ ହୋଇଛି। 9ଟି ମ୍ୟାଚ୍ ଜିତିଛି ବେଲଜିୟମ, 3ଟି ମ୍ୟାଚ୍ ଡ୍ର ରହିଛି। କିନ୍ତୁ ପାଷ୍ଟ ରେକର୍ଡ ଏହି ମ୍ୟାଚ୍ରେ ସାଥ ଦେଉଛି କି ନାହିଁ, ନା ଏହି ମ୍ୟାଚ୍ରେ କିଛି ନୂଆ କୀର୍ତ୍ତିମାନ ତିଆରି କରୁଛି ଭାରତ, ତା ଉପରେ ସମସ୍ତଙ୍କ ନଜର ରହିବ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରକାଶ, ସେଠି ହକି ପ୍ରେମୀଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି? ମ୍ୟାଚ୍ ତ ଆରମ୍ଭ ହୋଇଯାଇଛି ଏବଂ ଏଠି ଟକ୍କର ଜୋରଦାର ଚାଲିଛି। ପ୍ରକାଶ।
ନିଶ୍ଚିତ ରୂପେ ପ୍ରବୀଣ, ଆମେ ଦେଖୁଛେ ଯେ ଟିଭି ପର୍ଦ୍ଦାରେ ଯାହା ଆମେ ଦେଖୁଛେ ଯେ ପୁରା ଜୋଶ, ପୁରା ହୋସରେ ମଇଦାନକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ ପୁରୁଷ ଦଳ। ତ ନିଶ୍ଚିତ ରୂପେ କଡ଼ା ଟକ୍କର ଚାଲିଛି ବୋଲି ଆମେ କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ ଆମେ ଯଦି ଦେଖୁଛେ ଯେ ଅତୀତ ନାହିଁ, ବର୍ତ୍ତମାନ କଥା, ଅର୍ଥାତ୍ ଆମେ ଜିତିବୁ ହିଁ ଜିତିବୁ, ଏ ପ୍ରକାର ବର୍ତ୍ତମାନ ଗୋଟେ ସ୍ଲୋଗାନ ଗୁଞ୍ଜରିତ ହେଉଛି ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, କାରଣ ସମସ୍ତଙ୍କର ଶୁଭକାମନା ଅଛି ଟିମ୍ ଇଣ୍ଡିଆ ସହିତ। ତ ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ପୂର୍ବତନ ଖେଳାଳି, ଯିଏକି ଓଡ଼ିଶାର ପ୍ରତିନିଧିତ୍ୱ କରିଥିଲେ, ଓଡ଼ିଶାର କ୍ୟାପ୍ଟେନ ରୂପେ କରିଥିଲେ, ଏହା ସହିତ ସିନିୟର ଖେଳାଳି ରୂପେ ମଧ୍ୟ ଯିଏକି ପ୍ରତିନିଧିତ୍ୱ କରିଥିଲେ ଓଡ଼ିଶାକୁ, ସିଏ ମଧ୍ୟ ଆମ ସହିତ ଯୋଡ଼ି। ତାଙ୍କ ମୁହଁରୁ ଶୁଣିବା। ସାର୍, ବର୍ତ୍ତମାନ କୋ ଫର୍ମାଟରେ ବର୍ତ୍ତମାନ ମାନେ ପୁରା ଟିମ୍ ଇଣ୍ଡିଆର ଫର୍ମ କ'ଣ ଅଛି ବୋଲି ଭାବୁଛନ୍ତି?
ଟିମ୍ ଇଣ୍ଡିଆର ଫର୍ମ ଭଲ ଅଛି, ମାତ୍ର ଗୋଟେ ଜିନିଷ, ଗୋଟେ ଲେଫ୍ଟ ସାଇଡ଼ରେ ଟିକେ ୱିକନେସ୍ ଅଛି। ଲେଫ୍ଟ ସାଇଡ଼ରେ ଟିକେ ଭଲ ହେଇଥାନ୍ତା ବୋଇଲେ ପୁରା ଟିମ୍ ଜିତିବ ବୋଲି ପୁରାପୁରି ଆଶା, ନିଶ୍ଚିତ ଯିବ ଫାଇନାଲକୁ।
ପ୍ରକାଶ, ଟିକେ ଆମ ଅତିଥିମାନଙ୍କୁ, ମାନେ ଯୋଉ କ୍ରିକେଟ ପ୍ରେମୀଙ୍କୁ ଟିକେ ଅପଡେଟ୍ ଆପଣ ଦେଇ ଦିଅନ୍ତୁ। 2-1ରେ ଭାରତ ଏବେ ଆଗରେ ରହିଛି। ପ୍ରକାଶ।
ନିଶ୍ଚୟ, ଯେ ବର୍ତ୍ତମାନ ଦେଖନ୍ତୁ, ବହୁତ ଭଲ ଖବର ଆସୁଛି ଯେ 2-1ରେ ବର୍ତ୍ତମାନ ଭାରତ ଆଗୁଆ ଅଛି। ତ ଯୋଉ ଜୋଶ, ଯୋଉ ହୋସରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲେଇଛି, ନିଶ୍ଚିତ ରୂପେ ଆଗକୁ ଆହୁରି ଭଲ ଖବର ଆସିବ ବୋଲି।
ନିଶ୍ଚିତ ଆସିବ, ନିଶ୍ଚିତ ଭଲ ଭଲ ଆସିବ, କାରଣ ଏପଟୁ ଯେ 2-1 ହେଲା, ଆଗକୁ ଆଗକୁ ଆହୁରି ସ୍ପିଡ ହେଇଯିବ ଗେମ୍ଟା।
ନିଶ୍ଚିତ ରୂପେ ଯୋଉ ଲଗାତାର ଭାବେ ଭଲ ଖବର ଆସୁଛି ଟିମ୍ ଇଣ୍ଡିଆର, ତ ଆଗକୁ କଣ ହବ ବୋଲି ଭାବୁଛନ୍ତି?
ସାର୍, ଆଗକୁ ତ ଏବେ ବର୍ତ୍ତମାନ ପାଇଁ ଖେଳ ଚାଲୁଅଛି, 2-1 ଲିଡ୍ରେ ବି ଅଛି, ଆଗକୁ ଭଲ ଖେଳିବ।
ଗୋଟେ।
ଖେଳାଳି ହିସାବରେ କ'ଣ ଭାବୁଛନ୍ତି, କୋଉ ପ୍ରକାର ମାନସିକ ଚାପ ଭିତରେ ବର୍ତ୍ତମାନ ଖେଳୁଥିବେ ଖେଳାଳି ମାନେ ବୋଲି ଭାବୁଛନ୍ତି? ମଇଦାନକୁ ଓହ୍ଲେଇଛନ୍ତି, ମାନେ ଲକ୍ଷ ଲକ୍ଷ କୋଟି କୋଟି ଭାରତୀୟ ତାଙ୍କୁ ଅନେଇ ବସିଛନ୍ତି, କ'ଣ ଭାବୁଛନ୍ତି?
ଦୀର୍ଘ 41 ବର୍ଷ ପରେ ପ୍ରଥମ ଥର ପାଇଁ ସେମିଫାଇନାଲରୁ କ୍ୱାଲିଫାଏ କଲା, ତା ବୋଲି ବହୁତ ଭଲ ଖେଳିବ ବୋଲି ଆମର ଆଶା।
ନିଶ୍ଚିତ ଭଲ ଖେଳିବ, ସମସ୍ତଙ୍କ ଶୁଭକାମନା ଅଛି। ଗୋଟେ କ୍ରୀଡ଼ା ପ୍ରେମୀ ହିସାବରେ କ'ଣ ଶୁଭକାମନା ଦେବେ?
ପ୍ରଥମେ ତ many many congratulation both the team, like female ହଉ, ମେଲ୍ ହଉ। ଦୀର୍ଘ 41 ବର୍ଷ ପରେ ପୁଣି ଆମର ଭାରତ ଗୋଟେ ଐତିହାସିକ ବିଜୟ ରଚିବ ବୋଲି ଆମର ସମସ୍ତଙ୍କର ଆଶା, ବିଶ୍ୱାସ। ଆଉ ଯେଉଁ ପ୍ରକାର ପ୍ରଦର୍ଶନ ଚାଲିଛି, ଏବେ ଆପଣ ଦେଖୁଥିବେ ଟିଭି ମାଧ୍ୟମରେ, ବହୁତ ପ୍ରକାର ଭଲ ପ୍ରଦର୍ଶନ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କର ଯେଉଁ ଖେଳୁଛନ୍ତି ଯେଉଁମାନେ, ତାଙ୍କର ଯେଉଁ ଜର୍ସି ଲେଖା ହେଇଛି ଓଡ଼ିଶା। ଆଉ ବହୁତ ମୁଁ ପ୍ରାଉଡ୍ ଫିଲ୍ କରୁଛି କି ଆମ ଓଡ଼ିଶା ଭଳିଆ ଛୋଟ ରାଜ୍ୟ ଥିଲା, ବଟ୍ ସେମାନେ ଆମ ଓଡ଼ିଶା ରିପ୍ରେଜେଣ୍ଟ କରୁଛି ବାହାର ଦେଶରେ। ତ ସେଇଟା ଗୋଟେ ବହୁତ ବଡ଼ କଥା ଆମ ଓଡ଼ିଶା ପାଇଁ। Thanks to our CM of Shriyukta Naveen Patnaik, ସେ ଆମ ଓଡ଼ିଶା ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରୁଛନ୍ତି।
କ'ଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମ ଭାରତର ବୋଥ୍ ମେଲ୍ ଆଉ ଫିମେଲ୍ ଟିମ୍ ବୋଥ୍ ସେମିଫାଇନାଲକୁ କ୍ୱାଲିଫାଏ କରୁଛି, ଆଉ ଆଶା କରୁଛି ଯେ ବୋଥ୍ ଇଣ୍ଡିଆ ମେଲ୍ ଆଉ ଫିମେଲ୍ ଟିମ୍ ଇଣ୍ଡିଆ ପାଇଁ ମେଡାଲ ନେଇକି ଆସିବେ। ସେଥିପାଇଁ ମୁଁ ତାଙ୍କୁ ଅଲ୍ the best କହିବାକୁ ଚାହୁଁଛି।
ନିଶ୍ଚିତ ରୂପେ ଅଲ୍ the best ବୋଲି ଆମେ କହିବା। ଗୋଟେ ପୁରୁଣା ଆଥଲେଟ୍ ହିସାବରେ କ'ଣ କହିବେ?
ନା, ନାଇଁ, ଏବେ ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଏବେ ଲାଷ୍ଟ 4 ଡିକେଡ୍ ହେଲା ଫାର୍ଷ୍ଟ ଟାଇମ୍ ଗଲା ଇଣ୍ଡିଆ ସେମିଫାଇନାଲ୍ ଯାଇଛି। ହଁ, ଆଉ ଏଥିରେ ମୁଁ ଖାଲି ଖେଳାଳି ସହିତ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେଉଁମାନଙ୍କର ସପୋର୍ଟ ଷ୍ଟାଫ୍। ଗୋଟେ ଟିମ୍ ଗଲା ପରେ ଖାଲି ଖେଳାଳି ସହିତ ଗୋଟେ କୋଚ୍ର ମଧ୍ୟ ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ ଥାଏ, ଯେଉଁଟାକି ଏବେ India first time men and ଓମେନ୍ରେ ଦେଖେଇ ଚାଲିଛି। ଆଉ ବର୍ତ୍ତମାନ ଗୋଟେ ଶୁଭ ଖବର ଆସିଛି, ବର୍ତ୍ତମାନ ଫାର୍ଷ୍ଟ କ୍ୱାର୍ଟର ସୁଦ୍ଧା ଇଣ୍ଡିଆ 2-1ରେ ଲିଡ୍ ଅଛି ବେଲଜିୟମ ସହିତ। ଆଉ 100% ମୁଁ ଯାଉଛି ଇଣ୍ଡିଆ ଏଥର ମେନ୍ ଆଣ୍ଡ ଓମେନ୍ରେ ଦୁଇଟାରେ ସେ ଗୋଲ୍ଡ ମେଡାଲ ପାଇବେ 100%।
ନିଶ୍ଚିତ ଆମେ ତାହା ହିଁ ଆଶା କରିବା, ଗୋଟେ ଇଣ୍ଡିଆନ୍ସ ହିସାବରେ ଆମେ ତାହା ହିଁ ଆଶା କରିବା ଯେ ଟିମ୍ ଇଣ୍ଡିଆ ଉଭୟ ପୁରୁଷ ମହିଳା ଦଳ ନିଶ୍ଚିତ ରୂପେ ବିଜୟ ଲାଭ କରିବେ, ନିଶ୍ଚିତ ରୂପେ ଆମର ଭାରତ ପାଇଁ ଗର୍ବ ଗୌରବ ଆଣିଦେବେ।
ନିଶ୍ଚିତ ନିଶ୍ଚିତ ଜିତିବ ଆଜ୍ଞା, ନିଶ୍ଚିତ। ସେମାନଙ୍କର ପରିଶ୍ରମ ନିହାତି କାମ ହବ।
ବିଲକୁଲ ପ୍ରକାଶ, ଏହି ଜୋଶ ହିଁ ଆମକୁ ଦରକାର ଭାରତୀୟ ଖେଳାଳିମାନଙ୍କର ମନୋବଳକୁ ବଢ଼ାଇବା ପାଇଁ, କାରଣ ବର୍ତ୍ତମାନ ଭାରତ ଲିଡ୍ କରୁଛି ଏବଂ ତାରି ଭିତରେ ଆହୁରି ଅନେକ ଖୁସି ଖବର ଆସିବ, ଏଭଳି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁର ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ କ୍ରୀଡ଼ାପ୍ରେମୀଙ୍କ ଭିତରେ କେତେ ଉତ୍ସାହ ରହୁଛି, ଜିତିବାକୁ ନେଇକି କେତେ ସମ୍ଭାବନା ବର୍ତ୍ତମାନ ଆମ ପାଖରେ ଅଛି, ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ।